ଖୁସି ତ ନିଶ୍ଚିତ ଭାବରେ ଲାଗିବ, କାହିଁକି ବ୍ଲଡ଼ ସେଭ୍ସ ଦ ଲାଇଫ୍। ଏହାର ଇମ୍ପୋର୍ଟାନ୍ସ ଆଉ ଭ୍ୟାଲ୍ୟୁଟା ଯିଏ ଜାଣିଛି, ସିଏ ହିଁ ବ୍ଲଡ଼ ଡୋନେସନ୍ର ଭ୍ୟାଲ୍ୟୁ ବା ଇମ୍ପୋର୍ଟାନ୍ସ ସିଏ ହିଁ ଜାଣିଛି ବା ତା'ର ମହତ୍ତ୍ୱଟା କ'ଣ। ଆଜିକୁ ଏଇଟା ମୁଁ ଚତୁର୍ଥ ଥର ଆଜ୍ ଏ ବ୍ଲଡ଼ ଡୋନର୍ ମୁଁ ବ୍ଲଡ଼ ଡୋନେଟ୍ କରିଛି। ଆଉ ବ୍ଲଡ଼ ଡୋନେସନ୍ ବର୍ତ୍ତମାନ ଯଦି ଆମେ ଦେଖିବା, ଏଭ୍ରି ମାନେ ସେକେଣ୍ଡସରେ କହିଲେ କେତେ ଜଣ ମରୁଛନ୍ତି ମାନେ ଏଇ ରକ୍ତହୀନତା ବା ରକ୍ତ ଅଭାବରୁ, ସେଇଟା ତ ମୁଁ ଭାବୁଛି ମେଡ଼ିକାଲ ଲେଭେଲରେ ହିଁ ଡାଟାଟା ଏକ୍ଜାକ୍ଟଲି ମିଳିପାରିବ। ବା ଯେଉଁମାନେ ନିଜର ସମ୍ପର୍କୀୟ ହୁଅନ୍ତୁ ବା ଆଉ କାହାର ଜୀବନକୁ ନେଇକି ରକ୍ତ ପାଇଁ ଯେଉଁମାନେ ନିଜର ବହୁମୂଲ୍ୟ ଜୀବନ ହରାଉଛନ୍ତି, ସେମାନେ ହିଁ ଜାଣିଛନ୍ତି ରକ୍ତର ମୂଲ୍ୟଟା କ'ଣ।
ଇଏ ଆମର ଜାମ୍ମୁ କାଶ୍ମୀରର ପହଲଗାଁ ଠାରେ ଯେଉଁ ନିହତ ପର୍ଯ୍ୟଟକଙ୍କ ସ୍ମୃତି ଉଦ୍ଦେଶ୍ୟରେ ଦିଗପହଣ୍ଡି ଠାରେ ଏହି ମହତ୍ ରକ୍ତଦାନ ଶିବିର ଅନୁଷ୍ଠିତ ହେଇଛି। ତ ଏଇ କାର୍ଯ୍ୟକ୍ରମର କାର୍ଯ୍ୟକର୍ତ୍ତାଙ୍କୁ ସମସ୍ତଙ୍କୁ ବହୁତ ଧନ୍ୟବାଦ। ଆଉ ରକ୍ତଦାନ ଠାରୁ ମହତ୍ ପୁଣ୍ୟ କାମ ଆଉ କ'ଣ ବା ହେଇପାରେ? ତ ଏଇଟା ଗୋଟେ ନିଶ୍ଚିତ ଭାବେ ଗୋଟେ ବହୁତ ବଡ଼ ପଦକ୍ଷେପ ଦିଗପହଣ୍ଡି ଅଞ୍ଚଳରେ।
ମୁଁ ଏତିକି କହିବାକୁ ଚାହିଁବି କି ରକ୍ତଦାନ ଏକ ମହତ୍ ଦାନ। ଏହା ପ୍ରତିବର୍ଷ ଆମ ଅଞ୍ଚଳ ଦିଗପହଣ୍ଡିରେ ହେଇ ଆସୁଛି ଏଇଭଳିଆ ଶିବିର। ଆଉ ମୁଁ ଯୁବପିଢ଼ିଙ୍କୁ ଏତିକି କହିବାକୁ ଚାହେଁ, ଏହା ଏକ ମହତ୍ ଦାନ ଓ ସମସ୍ତେ ନିଶ୍ଚିତ ଭାବେ ସ୍ୱେଚ୍ଛାକୃତ ଭାବେ ଆସିକି ରକ୍ତଦାନ କରିବା ଦରକାର।
2004 ସାଲରୁ ଆମେ ପ୍ରତିବର୍ଷ ରକ୍ତଦାନ ଶିବିର ଖରାଦିନେ ଆମେ ଗ୍ରୀଷ୍ମ ଋତୁରେ ଯେହେତୁ ରକ୍ତର ଅଭାବ ରହୁଛି ବ୍ଲଡ଼ ବ୍ୟାଙ୍କରେ, ତାକୁ ଦୃଷ୍ଟିରେ ରଖି କରିଥାଉ। କିନ୍ତୁ ଚଳିତ ବର୍ଷ ଆମେ ଦେଖିଲୁ, ଏପ୍ରିଲ 22 ତାରିଖ ଦିନ ପହଲଗାମ ଠାରେ କିଛି ଆମର ଭାରତୀୟ ପର୍ଯ୍ୟଟକ ଯେତେବେଳେ ବୁଲିବା ପାଇଁ ଯାଇଥିଲେ, ପାକିସ୍ତାନ ଆତଙ୍କବାଦୀଙ୍କ ଗୁଳିରେ ସେମାନେ ନିହତ ହୋଇଛନ୍ତି। ତେଣୁ ସେମାନଙ୍କର ଯେଉଁ ସ୍ମୃତି ରହିଛି, ଆମର କିଛି ସମାଜ ପ୍ରତି ଯେଉଁ ଅବଦାନ ରହିଛି, ତାକୁ ସାଧାରଣରେ ପରିପ୍ରକାଶ କରିବା ପାଇଁ ସେମାନଙ୍କର ସ୍ମୃତିରେ ଆଜି ଆମେ ଏହି ରକ୍ତଦାନ ଶିବିର କରିଛୁ। ଏବଂ ଏହି ରକ୍ତଦାନ ଶିବିରରେ ଆମ ସହିତ ସମ୍ବାଦର ଯେଉଁ ଆମ ଓଡ଼ିଶା ରହିଛନ୍ତି, ଆମେ ମିଳିତ ଭାବରେ ଏହି ରକ୍ତଦାନ ଶିବିର ଆୟୋଜନ କରୁଛୁ।